ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା। ଆଲୋଚନା କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଚାଲନ୍ତୁ ଆମେ ପ୍ରଥମ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେମାନେ ଛୋଟ ଦିନୁ ର୍ୟାବିଟ୍ ଆଣ୍ଡ ଟର୍ଟଲ୍, ଠେକୁଆ ଏବଂ କଚ୍ଛପର ଗପ ଶୁଣି ଆସିଛେ। ଆଗରୁ ଆମେ କହୁଥିଲେ "Slow and steady wins the race", କିନ୍ତୁ ବର୍ତ୍ତମାନ କମ୍ପିଟେଟିଭ୍ ଯୁଗରେ ଆମକୁ ସ୍ପିଡ଼ ହେବାକୁ ପଡ଼ିବ ଏବଂ ତା ସହିତ ଆମର ପରଫର୍ମାନ୍ସକୁ ଷ୍ଟେଡ଼ି ରଖିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବାକୁ ଏବଂ ତା ସହିତ ଆମକୁ ଜିତିବା ପାଇଁ ହେଲେ ଆମକୁ ସ୍ପିଡ଼ରେ କାମ କରିବାକୁ ପଡ଼ିବ ଏବଂ ଆକ୍ୟୁରେସି ସହିତ ଆମ ପରଫର୍ମାନ୍ସଟାକୁ ସବୁବେଳେ ଠିକ୍ ଭାବେ ଷ୍ଟେଡ଼ିଲି ରଖିକି ଆଗକୁ ବଢ଼ିବାକୁ ପଡ଼ିବ। ତାହେଲେ ଯାଇ ଆମେ ସକ୍ସେସ୍ ହେଇପାରିବା ଏବଂ ସଫଳ ହୋଇପାରିବା କିମ୍ବା ଯେକୌଣସି ରେସ୍ରେ ଆମେ ଜିତିପାରିବା। ଆପଣ ଦେଖିଥିବେ, ପୂର୍ବରୁ ପପୁଲେସନ୍ କମ୍ ଥିଲା, ରେସ୍ ବି କମ୍ ଥିଲା। ମନେକର ଆଗରୁ 100 ପୋଷ୍ଟ ପାଇଁ 40-50 ହଜାର ଲୋକ ଆପ୍ଲାଏ କଲାବେଳକୁ ଏବେ ସେଇ ସେମ୍ 100 ପୋଷ୍ଟ ପାଇଁ 3-4 ଲକ୍ଷ ଲୋକ ଆପ୍ଲାଏ କରୁଛନ୍ତି। ତେଣୁ ବର୍ତ୍ତମାନ ଯୁଗ ଅନୁସାରେ, ବର୍ତ୍ତମାନ ସମୟ ଅନୁସାରେ ଆମକୁ ସେଇ ଅନୁସାରେ ହିଁ ଆଗକୁ ବଢ଼ିବାକୁ ପଡ଼ିବ ଏବଂ କାମ କରିବାକୁ ପଡ଼ିବ। ତେଣୁ ଆପଣ ବି ସେଇ ଅନୁସାରେ ସ୍ପିଡ଼ ଏବଂ ଷ୍ଟେଡ଼ିଲି ଆପଣଙ୍କ ପରଫର୍ମାନ୍ସ କରନ୍ତୁ ଏବଂ ତାହା ବି ମଧ୍ୟ ସବୁ ପ୍ରକାର କମ୍ପିଟେଟିଭ୍ ଏବଂ ସବୁ ଜାଗାରେ ଆପ୍ଲିକେବଲ୍। ଚାଲନ୍ତୁ ଆମେ ଦ୍ୱିତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମର କଥାରେ ଅଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣଙ୍କ ଯେତେ ପ୍ରକାର ଭଲ ଗୁଣ ଥିଲେ ବି ତାହା ଲୋକମାନଙ୍କୁ ଦେଖାଯାଏ ନାହିଁ। ଆପଣ ଯଦି ଚରିତ୍ର ଠିକ୍ ନୁହେଁ କିମ୍ବା କଳଙ୍କିତ, ତାହେଲେ ଆପଣ ଲୋକମାନଙ୍କ ନଜରରୁ ଉଠିପାରିବେ ନାହିଁ। ତେଣୁ ଆପଣ ଇମେଜ୍ କ୍ରିଏଟ୍ କରିବା ପାଇଁ ଆପଣଙ୍କର ଗୁଣ ସହିତ ଚରିତ୍ରକୁ ବି ଠିକ୍ ରଖନ୍ତୁ। ଆପଣ ଜାଣିଥିବେ, ଇମେଜ୍ କ୍ରିଏଟ୍ କରିବା ପାଇଁ ବହୁତ ସମୟ ଲାଗେ, କିନ୍ତୁ ଇମେଜ୍ ନଷ୍ଟ କରିବା ପାଇଁ କିମ୍ବା ଇମେଜ୍ ଫଲ୍ ଡାଉନ୍ ପାଇଁ ବହୁତ କମ୍ ସମୟ ଲାଗେ। ଗୋଟେ ସେକେଣ୍ଡ ବି ଏଭଳି ଟାଇମ୍ରେ ବି ମଧ୍ୟ ତାହା ହୋଇଯାଏ। ତେଣୁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ ଏବଂ ଆପଣ ଯଦି ଚାହୁଁଛନ୍ତି ଲୋକମାନଙ୍କ ନଜରରେ ଆପଣ ସବୁବେଳେ ଉଚ୍ଚରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ତାହେଲେ ଆପଣଙ୍କୁ ସେଇ ଜିନିଷଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ, ଧ୍ୟାନରେ ରଖିବାକୁ ପଡ଼ିବ। ଏହା ଆମେ ଆମର ପିଲାମାନଙ୍କୁ ବି ଗାଇଡ଼ କରିବା ଏବଂ ସଜେସନ୍ ଦେବା। ଚାଲନ୍ତୁ ଆମେ ତୃତୀୟ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଜାଣିଥିବେ, ଆପଣଙ୍କ ନିଜ ହାତରେ ଯାହା ଅଛି ଆପଣ ତାହା ହିଁ କରିପାରିବେ ଏବଂ ଯାହା ଆପଣଙ୍କ ହାତରେ ନାହିଁ ତାହା କରିପାରିବେ ନାହିଁ। ତେଣୁ ଯେକୌଣସି ରିସୋର୍ସ କିମ୍ବା ଧନ ସମ୍ପତ୍ତି କିମ୍ବା ପଇସା ପତ୍ର ଆପଣଙ୍କ ପାଖରେ ଅଛି ବର୍ତ୍ତମାନ, ତାହାକୁ ଆପଣ ୟୁଟିଲାଇଜ୍ କରିପାରିବେ। ଆପଣଙ୍କୁ ମିଳିବ ବୋଲି ଯେକୌଣସି ଏକ୍ସପେକ୍ଟ କରିକି, ହଁ ମୋତେ ଏତେ ଆହୁରି ମିଳିବ, ସେତେ ମିଳିବ, ସେଇଭଳି ଭାବେ ଆପଣ ଯଦି ବଢ଼ି ଚାଲିବେ, କିନ୍ତୁ ପରେ ମିଳି ନପାରେ ଏବଂ ଆପଣଙ୍କର ପ୍ଲାନ୍ ହିଁ ଫେଲ୍ ହେଇଯାଏ। ତେଣୁ ସବୁବେଳେ ଆପଣ ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇ ଚଳନ୍ତୁ ଏବଂ ତାକୁ ନେଇ ବଞ୍ଚନ୍ତୁ। ବରଂ ଆପଣ ଦେଖିବେ, ଏହା କରିବା ଦ୍ୱାରା ବି ଆପଣ ଯାହା ବି ଭାବିନଥିବେ ତାଠୁ ଆହୁରି ଅଧିକା ଆସିବ ଏବଂ ଆହୁରି ଅଧିକା ଇନକମ୍ ହେବ। ତେଣୁ ସବୁବେଳେ ଆପଣ ସେଇ ଜିନିଷଟାକୁ ନେଇକି ଚାଲନ୍ତୁ। ଆପଣ ସବୁବେଳେ ବର୍ତ୍ତମାନ ଉପରେ ହିଁ ବଞ୍ଚନ୍ତୁ ନିଜ କର୍ମ ଉପରେ ଭରସା ରଖନ୍ତୁ ଏବଂ କର୍ମ କରନ୍ତୁ। ଆପଣ କର୍ମ ଉପରେ ଭାବନ୍ତୁ ନାହିଁ କି କର୍ମର ଫଳ କ'ଣ ହେବ, କିନ୍ତୁ ଆପଣ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ମିଳିବ ହିଁ ମିଳିବ ଏବଂ ଆପଣ ତାହାକୁ ନେଇ ଆଗକୁ ଚାଲନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ସଫଳ ହେବେ। ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye bye friends.